ନମସ୍କାର। ଆମ ଓଡ଼ିଆରେ କହନ୍ତି, ଶୀତ ଦିନ ହେଉଛି ପରିବାର ଗନ୍ତାଘର। ପିଲାମାନଙ୍କୁ ସହଜ ଉପାୟରେ ପରିବା ଖୁଆଇବା ପାଇଁ ଚାଲନ୍ତୁ ଭେଜିଟେବୁଲ୍ ଟେକା ବନେଇବା। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ କି ଖାଇବାକୁ ଦିଅନ୍ତୁ, ପିଲାମାନେ ସବୁ ପୋଛିକି ଖାଇଦେବେ। କୋବି, ଗାଜର, କ୍ୟାପ୍ସିକମ୍, ବିନ୍, ଧନିଆ ପତ୍ର ଡାଙ୍ଗ ନେଇଛି, ପତ୍ର ପଛରେ ବ୍ୟବହାର, କଞ୍ଚା ଲଙ୍କା, ଅଦା। ଆପଣ ଚାହିଁଲେ ପିଆଜ ରସୁଣ ବ୍ୟବହାର କରିବେ। ତାକୁ ମେସିନରେ ପକାଇ ଟିକି ଟିକି ମାନଙ୍କରେ କଦୁକସ କରିଦେବା। ଆପଣ ସେମିତି କଟର ମେସିନରେ ବି କାଟିପାରିବେ। ମୁଁ 4ଟା ପାଉରୁଟି ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଖିକି ପଛରେ ଆଉ ଦେବା। ଚାମଚେ ଧନିଆ ଗୁଣ୍ଡ, ଚାମଚେ ଚିଲି ଫ୍ଲେକ୍ସ ଆଉ କଲର୍ ପାଇଁ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇକି ଚକଡ଼ି ଦେବା, ସବୁ ଯେମିତି ମିଶିଯିବ। ଯଦି ଆପଣ ବାଇଣ୍ଡିଙ୍ଗ ନହେବ, ତାହେଲେ ଆଉ ଚାମଚେ କର୍ଣ୍ଣଫ୍ଲାୱାର ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ଚକଟା ସାରିଲାଣି, ମୋର ବାଇଣ୍ଡିଙ୍ଗ ହେଇଯାଉଛି, ସେଥିପାଇଁ ମୁଁ କର୍ଣ୍ଣଫ୍ଲାୱାର ଦେବିନି, ଆପଣ ଦେଖିକି ଦେବେ। ଏଇଭଳି ପତଳାରେ ଟିକା କରିଦେବେ। ତାୱାରେ ତେଲ ନେବା, ତେଲ ଯେମିତି ତାତିଯିବ ତାକୁ ଚାରିଆଡ଼େ ମାରିଦେବେ। ଅଳ୍ପ ତେଲରେ ବଢ଼ିଆ ଟିକା ତିଆରି ହେଇଯିବ। ତାକୁ ଏଇଭଳି ଗୋଟି ଗୋଟି ମାନ କରିକି ଥୋଇଦେବା। ତାକୁ ଧୀରେ ଧୀରେ କିନି ଗୋଟେ ସାଇଡ଼୍ ହେଇଗଲେ ନେଉଟେଇ ଦେବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏଇ ସୁନ୍ଦର ରେସିପି ଦେଖିବା ପାଇଁ। ଗୋଟେ ସାଇଡ଼୍ ହେଇଗଲାଣି, ନୋଟ ପଟ କରି ସବୁ ସାଇଡ଼୍କି ଭଲ ଭାବରେ ସେକିଦେବା। ଦେଖନ୍ତୁ, ଏବେ ତ ଟିକା ହେଇଗଲାଣି। ଚାଟ୍ କରି ଖାଆନ୍ତୁ କି ସକ୍ସରେ ସେମିତି ସର୍ଭ କରନ୍ତୁ।